ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। କାଲିଠୁ ଗଡ଼ିବ ସରକାରୀ ବସ୍। ପ୍ରଥମ ପର୍ଯ୍ୟାୟରେ ଭଞ୍ଜନଗରରୁ ଯିବ ଦୁଇଟି। ସରକାର ଏବଂ ଓଏସ୍ଆରଟିସି ଆଜିଠାରୁ ବସ୍ ଚଳାଚଳ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦୀର୍ଘ 2.5 ମାସରୁ ଅଧିକ ସମୟ ଧରି କରୋନା କଟକଣା ପାଇଁ ସମସ୍ତ ଯାତ୍ରୀବାହୀ ବସ୍ ଚଳାଚଳ ବନ୍ଦ ରହିଥିଲା। ବର୍ତ୍ତମାନ କଟକଣା କୋହଳ ହେବା ପରେ ସରକାର ବସ୍ ଚଳାଚଳ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଏହି କ୍ରମରେ ଭଞ୍ଜନଗରଠାରୁ ଦୁଇଟି ରୁଟ୍ରେ ସରକାରୀ ବସ୍ ଯିବା ପାଇଁ ସରକାର ସ୍ଥିର କରିଥିବା ଜଣାପଡ଼ିଛି। ଭଞ୍ଜନଗରଠାରୁ ସୁନାବେଡ଼ା ଡିଲକ୍ସ ବସ୍ ଆଜି ଦିନ 3ଟା 20ରୁ ଛାଡ଼ିବାକୁ ଥିବା ବେଳେ ଭଞ୍ଜନଗରରୁ କଟକ ଯାଉଥିବା ଏସି ଡିଲକ୍ସ ବସ୍ ସକାଳ 5ଟା 20ରେ ଛାଡ଼ିବ ବୋଲି ଡିଟିଏସ୍ ରବୀନ୍ଦ୍ର ବେହେରା ସୂଚନା ଦେଇଛନ୍ତି। ସେହିପରି ପୁରୀ ମାଳତୀପାଟଠାରୁ ଭଞ୍ଜନଗର ରୁଟ୍ରେ ଏକ ବସ୍ ଚଳାଚଳ କରିବ ବୋଲି ସୂଚନା ମିଳିଛି। ଭଞ୍ଜନଗର ଠାରୁ ସାତୋଟି ରୁଟ୍ରେ ପୂର୍ବରୁ ବିଭିନ୍ନ ସ୍ଥାନକୁ ବସ୍ ଚଳାଚଳ କରୁଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଦୁଇଟି ରୁଟ୍ରେ ବସ୍ ଚଳାଇବା ପାଇଁ ଓଏସ୍ଆରଟିସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀଟି ହେଲା, ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବାକୁ ଥିବା ସାଇକ୍ଲୋନିକ୍ ସର୍କୁଲେସନ 9 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବ। 10ରୁ ଓଡ଼ିଶାରେ ପ୍ରବଳ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବାକୁ ଥିବା ସାଇକ୍ଲୋନିକ୍ ସର୍କୁଲେସନ ଆସନ୍ତା 9 ତାରିଖ ସୁଦ୍ଧା ଆହୁରି ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। ପରେ ଏହା ଭାରତର ପୂର୍ବତଟ ଆଡ଼କୁ ଗତି କରିବ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ରିପୋର୍ଟ ଅନୁସାରେ ଏହି ଲଘୁଚାପ ଓଡ଼ିଶା ଓ ପଶ୍ଚିମବଙ୍ଗକୁ ମୌସୁମୀକୁ ଟାଣିବାରେ ସହାୟକ ହେବ। ଏଥିପାଇଁ ଏହି ପାଣିପାଗ ସିଷ୍ଟମକୁ ମନସୁନ ଡ୍ରାଇଭର ବା ମୌସୁମୀ ଚାଳକ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଥାନ୍ତି। ବଙ୍ଗୋପସାଗର ସାମୁଦ୍ରିକ ବାତାବରଣ ଏହି ଲଘୁଚାପ ସୃଷ୍ଟି ପାଇଁ ଅନୁକୂଳ ରହିଛି ବୋଲି ଏହି ରିପୋର୍ଟରେ କୁହାଯାଇଛି। ପରବର୍ତ୍ତୀଟି ହେଲା, ମାସ୍କ କିଣା ଦୁର୍ନୀତି ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିରୋଧୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ମନ୍ତ୍ରୀଙ୍କୁ ପାଞ୍ଚ ପ୍ରଶ୍ନ ପଚାରିଲା ବିଜେପି। ରାଜ୍ୟରେ କୋଭିଡ ଉପକରଣ କିଣାକୁ ନେଇ ରାଜନୀତି ଥମିବାର ନାଁ ନେଉନି। କୌଣସି ଦୁର୍ନୀତି ହୋଇନଥିବା ସରକାର ବାରମ୍ବାର ସଫେଇ ଦେବା ପରେ ବି ବିରୋଧୀ ପ୍ରସଙ୍ଗକୁ ଛାଡ଼ିବାକୁ ନାରାଜ। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ସେହିପରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପାଞ୍ଚଟି ପ୍ରଶ୍ନ କରିଛି ବିଜେପି। କୋଭିଡ ସାମଗ୍ରୀ କିଣାରେ କୌଣସି ଦୁର୍ନୀତି ହୋଇନଥିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସଫେଇ ପରେ ବି ଏହି ପ୍ରସଙ୍ଗରୁ ଓହରି ନାହାନ୍ତି ବିରୋଧୀ। ବରଂ ଆହୁରି ଶାଣିତ ସ୍ୱରରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ମାସ୍କ କିଣାରେ କିପରି ବଡ଼ ଧରଣର ଦୁର୍ନୀତି ହୋଇଛି, ସେ ନେଇ ତଥ୍ୟ ଉପସ୍ଥାପନ କରି ସରକାରଙ୍କୁ ଘେରିଛି କଂଗ୍ରେସ। ପରବର୍ତ୍ତୀଟି ହେଲା, କରୋନା ତଥ୍ୟରେ ବିଳମ୍ବ, ଚୀନର ଶ୍ୱେତପତ୍ର ସଫେଇ। କରୋନାକୁ ନେଇ ବିବାଦ ଏବଂ ନିନ୍ଦାର ଜାଲରେ ଛନ୍ଦି ହୋଇଯାଇଥିବା ଚୀନ ଏବେ ଏଥିରୁ ମୁକୁଳିବା ପାଇଁ ଶ୍ୱେତପତ୍ର ସଫେଇକୁ ଅସ୍ତ୍ର କରିଛି। କରୋନା ବାବଦରେ ଚୀନ ବିଳମ୍ବରେ ସୂଚନା ଦେଇଛି, ଯାହାର ପରିଣାମ ବିଶ୍ୱ ଭୋଗୁଛି। ଆମେରିକା ସମେତ ଅନେକ ଦେଶ ବେଜିଂ ବିରୋଧରେ ଏଭଳି ଅଭିଯୋଗ ବାରମ୍ବାର ଆଣିବା ପରେ ଚୀନ ଏବେ ନିଜେ ଏହି ପ୍ରସଙ୍ଗରେ ଶ୍ୱେତପତ୍ର ଜାରି କରିଛି। ନିଜକୁ ନିର୍ଦ୍ଦୋଷ ବୋଲି ଶ୍ୱେତପତ୍ର ଜରିଆରେ କହିଛି ଚୀନ। ପରବର୍ତ୍ତୀଟି ହେଲା, ଶ୍ରୀମନ୍ଦିର ଓ ଶ୍ରୀଲିଙ୍ଗରାଜ ମନ୍ଦିରରେ ଆଜିଠୁ ଶୁଭିବ ଭକ୍ତଙ୍କ ମହାବାହୁ ହରିବୋଲ ଡାକ। ଦୀର୍ଘ 2.5 ମାସରୁ ଉର୍ଦ୍ଧ୍ୱ କାଳ ପରେ ଆଜିଠାରୁ ରାଜ୍ୟର ଶ୍ରୀମନ୍ଦିର ଓ ଶ୍ରୀଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କର ମହାବାହୁ ଓ ହରିବୋଲ ଡାକ ଶୁଭିବା ସହ ଶ୍ରଦ୍ଧାଳୁମାନେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବେ। ମନ୍ଦିର ଖୋଲିବା ପୂର୍ବରୁ ମନ୍ଦିର ପ୍ରଶାସନଙ୍କ ଠାରୁ ଆରମ୍ଭ କରି ସେବାୟତ ଓ ପୂଜାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। କିନ୍ତୁ ମନ୍ଦିରରେ ଶ୍ରଦ୍ଧାଳୁମାନେ ମନ୍ଦିର ମଧ୍ୟରେ ପ୍ରବେଶ କରିବା ପୂର୍ବରୁ ନିଜ ମୁହଁରେ ମାସ୍କକୁ ନିଶ୍ଚିତ କରିବା ସହ ମନ୍ଦିର ମଧ୍ୟରେ ସାମାଜିକ ଦୂରତ୍ୱ, ପରସ୍ପର ମଧ୍ୟରେ ଅତି କମରେ 2 ମିଟର ବ୍ୟବଧାନକୁ ବଜାୟ ରଖିବାକୁ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀଟି ହେଲା, ରଥଯାତ୍ରା ନହେଲେ ବର୍ଷ ତମାମ ଅଣସର ଘରେ ରହିବେ ତିନି ଠାକୁର। ଚଳିତ ବର୍ଷ ରଥଯାତ୍ରା ହେବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ଜାରି ରହିଛି। ଚଳିତ ବର୍ଷ ଯଦି ରଥଯାତ୍ରା ଆୟୋଜନ ନ ହୁଏ, ତାହେଲେ ବର୍ଷ ତମାମ ଅଣସର ପିଣ୍ଡିରେ ହିଁ ପୂଜା ପାଇବେ ତିନି ଠାକୁର। ରଥଯାତ୍ରା ନହେଲେ ଚତୁର୍ଦ୍ଧା ମୂର୍ତ୍ତି କୁଆଡ଼େ ଯିବେ ବୋଲି ପ୍ରଶ୍ନ କରିଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ରଥଯାତ୍ରା ସପକ୍ଷରେ ମତ ରଖି ସେ କହିଛନ୍ତି, ରଥଯାତ୍ରା ନହେଲେ ମହାପ୍ରଭୁ ବର୍ଷେ ଯାଏଁ ଆଉ ରତ୍ନ ସିଂହାସନକୁ ଫେରିବେ ନାହିଁ। ଏମିତିକି ଜଗନ୍ନାଥଙ୍କ ସବୁ ରୀତିନୀତିରେ ବିଭ୍ରାଟ ହେବ। ତେଣୁ ରଥଯାତ୍ରାର କୌଣସି ବିକଳ୍ପ ନାହିଁ ବୋଲି ସେ କହିଛନ୍ତି। କିନ୍ତୁ ଏହାକୁ ନେଇ ଐତିହାସିକ ତଥା ବିଶେଷଜ୍ଞଙ୍କ ମତ ଭିନ୍ନ।
ପରବର୍ତ୍ତୀଟି ହେଲା, ସେପ୍ଟେମ୍ବର ମଧ୍ୟଭାଗରେ ଭାରତରେ କରୋନା ସଂକ୍ରମଣ କମିବ। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇ ଚାଲିଛି। ଭାରତରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,48,000ରେ ପହଞ୍ଚିଛି ଓ ଭାରତ ବିଶ୍ୱର ପଞ୍ଚମ ସର୍ବାଧିକ ପ୍ରଭାବିତ ଦେଶରେ ପହଞ୍ଚିଛି। କିନ୍ତୁ ଏହା ମଧ୍ୟରେ ଏକ ଆଶାର କିରଣ ଦେଖାଦେଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏକ ବିଶ୍ଳେଷଣ ଅନୁସାରେ ଆସନ୍ତା ସେପ୍ଟେମ୍ବର ମଧ୍ୟ ବେଳକୁ ଦେଶରେ କରୋନା ସଂକ୍ରମଣର ପ୍ରକୋପ ହ୍ରାସ ପାଇବ। ଏହି ଗାଣିତିକ ବିଶ୍ଳେଷଣ ଅନୁସାରେ ଯେତେବେଳେ ସକ୍ରିୟ ଆକ୍ରାନ୍ତ ସଂଖ୍ୟା ଓ ଆରୋଗ୍ୟ ସଂଖ୍ୟା ସମାନ ହୋଇଯାଏ, ସେତେବେଳେ ସଂକ୍ରମଣର ଅଭିବୃଦ୍ଧି ସର୍ବୋଚ୍ଚ ସ୍ତରରେ ପହଞ୍ଚି ଧୀରେ ଧୀରେ ହ୍ରାସ ପାଏ। ପରବର୍ତ୍ତୀଟି ହେଲା, ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ ସମୟରେ ପାଳନ କରିବେ ଏହି ସବୁ ନିୟମ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ଗୀତକୁ ଗତକାଲି ଓଡ଼ିଶା ସରକାର ରାଜ୍ୟ ସଙ୍ଗୀତ ଭାବେ ସ୍ୱୀକୃତି ପ୍ରଦାନ କରିଛନ୍ତି। ଗତକାଲି ଆୟୋଜିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ଗ୍ରହଣ କରାଯାଇଥିବା କଥା ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଗଣମାଧ୍ୟମ ଆଗରେ ଘୋଷଣା କରିଛନ୍ତି। କାନ୍ତ କବିଙ୍କର ଏହି କାଳଜୟୀ ରଚନା 1912 ମସିହାରୁ ଉତ୍କଳ ସମ୍ମିଳନୀର ବିଭିନ୍ନ ଅଧିବେଶନରେ ଗାନ କରାଯାଉଥିଲା। 1936 ମସିହା ଏପ୍ରିଲ 1ରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହେବା ସମୟରୁ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତ ଭାବରେ ପ୍ରତିଟି ଓଡ଼ିଆର ହୃଦୟରେ ଓ ଭାବନାରେ ରହି ଆସିଛି। ଏହି ସଙ୍ଗୀତର ପ୍ରତିଟି ଶବ୍ଦରେ ଭରି ରହିଛି ଦେଶଭକ୍ତିର ଶକ୍ତି, ଶୌର୍ଯ୍ୟ ଓ ସୌନ୍ଦର୍ଯ୍ୟ, ଅଗ୍ରଗତି କରିବା ପାଇଁ ଅଦମ୍ୟ ପ୍ରେରଣା। ବ୍ୟକ୍ତିଗତ ଦୁଃଖ ଓ ଯନ୍ତ୍ରଣାକୁ ପଛରେ ପକାଇ ମାତୃଭୂମି, ମାତୃଭାଷା ତଥା ଓଡ଼ିଆ ଜାତିକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ତାଙ୍କର ଉଦ୍ୟମ ପାଇଁ ସେ ଚିର ନମସ୍ୟ ବୋଲି କହି ରାଜ୍ୟ କ୍ୟାବିନେଟ୍ ତାଙ୍କର ଅମର ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲା। ପରବର୍ତ୍ତୀଟି ହେଲା, ଦାଦନ ଯାଉଛି ଓଡ଼ିଆ ପୁଅ, ବନ୍ଦ ପଡ଼ିଛି ଓଡ଼ିଶାର ଶିଳ୍ପ। ଜଗତସିଂହପୁର ଜିଲ୍ଲାର ସାରଳା ସୂତାକଳ ଚାଲୁ କରିବା ପାଇଁ ଦାବି ଉଠାଇଲେ ସ୍ଥାନୀୟ ବାସିନ୍ଦା। 20 ବର୍ଷ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ସୂତାକଳ। କାମ ଅନ୍ୱେଷଣରେ କାହିଁକି ଯାଉଛନ୍ତି ଓଡ଼ିଆ? ଆଉ କରୋନା ବେଳେ ଫେରି ଆସିଥିବା ଶ୍ରମିକ ଏବେ କରିବେ କ'ଣ? ଏମିତି କିଛି ପ୍ରଶ୍ନ ଭିତରେ ଯେଉଁ କଥାଟି ମନକୁ ପ୍ରଥମେ ଆସୁଛି, ତାହା ହେଲା ବନ୍ଦ ପଡ଼ିଥିବା କାରଖାନା ଓ କଳ କାର୍ଯ୍ୟକ୍ରମ ହେବା କେତେ ଜରୁରୀ। ଆଉ ଠିକ୍ ଏମିତି ଏକ କଳ ହେଉଛି ଜଗତସିଂହପୁର ଜିଲ୍ଲାର ସାରଳା ସୂତାକଳ। ଜଗତସିଂହପୁର ଜିଲ୍ଲାର ଏହି ଜରାଜୀର୍ଣ୍ଣ ସ୍ମାରକୀ ଦିନେ ଜୀବିକାର ମାଧ୍ୟମ ଥିଲା। ହୁଏତ ଆଜିର ଏହି ଦୁରାବସ୍ଥା ଦେଖିଲେ କେହି ବିଶ୍ୱାସ କରିବେ ନାହିଁ। 1500ରୁ ଅଧିକ କୁଶଳୀ ଶ୍ରମିକ ଏବଂ କର୍ମଚାରୀଙ୍କ ଜୀବନ ଜୀବିକାର ମାଧ୍ୟମ ଥିବା ସାରଳା ସୂତାକଳ ପ୍ରାୟ 20 ବର୍ଷରୁ ଅଧିକ ସମୟ ଧରି ବନ୍ଦ ପଡ଼ିଛି।